ସରିଲା ଡେଡଲାଇନ୍। ଗାଜାରେ ଇସ୍ରାଏଲର ନନଷ୍ଟପ୍ ଆଟାକ୍, ନୌସେନାର ଏୟାର ରେଡ୍। ହମାସର ସର୍ବନାଶ ପାଇଁ ମେଗା ଅପରେସନ। ଇସ୍ରାଏଲକୁ ଇରାନର ଚରମ ବାଣୀ। ଶାନ୍ତି ଲାଗି ଚୀନର ହସ୍ତକ୍ଷେପ ଲୋଡ଼ିଲେ ବ୍ଲିଙ୍କେନ୍। ବୁଧବାର ଓଆଇସି ମିଟ୍। ଭୂମଧ୍ୟ ସାଗରକୁ ଆମେରିକା ପଠାଇଲା ୟୁଏସ୍ଏସ୍ ଆଇଜେନହାୱର। ଗାଜାରୁ 4 ଲକ୍ଷ ଲୋକଙ୍କ ପଳାୟନ। ସେମିଫାଇନାଲ ଯୁଦ୍ଧ ପାଇଁ ମଇଦାନରେ ଯୋଦ୍ଧା। ତିନି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଆସିଲା କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା। ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ପାଇଁ ପ୍ରାର୍ଥୀ ଘୋଷଣା। ଖୁବ୍ ଶୀଘ୍ର ଟିକେଟ୍ ବଣ୍ଟନ। ଛିନ୍ଦୱାଡ଼ାରୁ ଲଢ଼ିବେ କମଲନାଥ, ଶିବରାଜକୁ ଟକ୍କର ଦେବେ ରାମାୟଣ ଷ୍ଟାର। ଛତିଶଗଡ଼ ପାଟନରୁ ଲଢ଼ିବେ ଭୂପେଶ ବଘେଲ। ଗାଁରେ ସହରୀ ସୁବିଧା, ଗୋଟିଏ ପ୍ଲାଟଫର୍ମରେ 30 ସେବା। ଯିବାକୁ ପଡ଼ୁନି ବ୍ଲକ, ତହସିଲ କି ଅନ୍ୟ ଅଫିସ। ଘରେ ବସି କରିହେଉଛି ସବୁ କାମ। ଆମ ପଞ୍ଚାୟତ ସେବା ପୋର୍ଟାଲ ଯୋଗୁଁ ଲୋକେ ଉପକୃତ। ଜୁଲାଇରେ ମୁଖ୍ୟମନ୍ତ୍ରୀ କରିଥିଲେ ଶୁଭାରମ୍ଭ। ଏବେ ସବୁ ପଞ୍ଚାୟତରେ ମିଳୁଛି ସେବା। ଜନସାଧାରଣଙ୍କ ସେବା ସହ ଖୋଲିଛି ପଞ୍ଚାୟତର ଆୟ ବୃଦ୍ଧି ବାଟ। କେମିତି ଜିତିବେ ପରୀକ୍ଷା ଯୁଦ୍ଧ? ଚାପମୁକ୍ତ ହୋଇ ଚାଖିବେ ସଫଳତାର ସ୍ୱାଦ। ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଳୟରେ ପ୍ରେରଣାଦାୟୀ ବକ୍ତୃତାମାଳା। ପ୍ରଶାସନିକ ସେବା ପରୀକ୍ଷାର୍ଥୀଙ୍କୁ ବରିଷ୍ଠ ଅଧିକାରୀଙ୍କ 5A tips, 5 ମୌଳିକ ସିଦ୍ଧାନ୍ତ ଆପଣାଇବାକୁ ପରାମର୍ଶ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାସକୁ ଦୁଇଥର ସେସନ ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା। ଛତିଶଗଡ଼ର ସାଂଘାତିକ ଷଡ଼ଯନ୍ତ୍ର। ମୌସୁମୀରେ ଛାଡ଼ିଲା ମନଇଚ୍ଛା ପାଣି। ଏବେ ଗେଟ୍ ବନ୍ଦ। ବେଆଇନ ଭାବେ ବ୍ୟାରେଜ ଫାଟକ ବନ୍ଦ କଲା ଛତିଶଗଡ଼। ସାରାଡିହର 81ଟିରୁ 75ଟି ବନ୍ଦ। ଖୁବ୍ ଶୀଘ୍ର କଲମା ବ୍ୟାରେଜରୁ ଆସିବନି ପାଣି। ଶିଳ୍ପ ସଂସ୍ଥାକୁ ଅନୁକମ୍ପା। ହୀରାକୁଦ ଜଳଭଣ୍ଡାରକୁ ଦ୍ରୁତ ଗତିରେ କମୁଛି ଜଳ ପ୍ରବେଶ। ଆଗକୁ ସ୍ଥିତି ସଙ୍ଗୀନ ହେବା ଆଶଙ୍କା। ନବରାତ୍ରି ଆରମ୍ଭ। ଦେବୀ ଦୁର୍ଗାଙ୍କ ନବଦିନାତ୍ମକ ପୂଜା। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ସ୍ୱତନ୍ତ୍ର ଆରାଧନା। ଚଣ୍ଡୀପାଠ ଓ ମନ୍ତ୍ରଧ୍ୱନିରେ ମୁଖରିତ ଗଗନ ପବନ। ବିଶେଷ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବିଶ୍ୱଜନନୀ। ଆଶିଷ ଲାଭ ପାଇଁ ଲମ୍ବିଛି ଲମ୍ବା ଧାଡ଼ି। ସେପଟେ ଝଟକିଲାଣି ମଣ୍ଡପ। ମେଢ଼, ମୂର୍ତ୍ତି, ତୋରଣ, ଆଲୋକସଜ୍ଜାରେ କାରିଗର ବ୍ୟସ୍ତ। ଫେରିଗଲା ମୌସୁମୀ। ଶରତରେ ଟାଇଁ ଟାଇଁ ଖରା। ସ୍ୱାଭାବିକ ଠାରୁ 4 ଡିଗ୍ରୀ ଉପରେ ପାରଦ। 9 ସହରର ତାପମାତ୍ରା 35 ଡିଗ୍ରୀ ପାର। ଭଦ୍ରକ ସବୁଠୁ ଉତ୍ତପ୍ତ। ଆହୁରି 3 ଦିନ ଏଭଳି ପାଗ। କିଛି ଜିଲ୍ଲାରେ ବର୍ଷା ସତ୍ତ୍ୱେ ତାତି କରୁଛି ରାଜ। 18 ପରେ ବଦଳିପାରେ ପାଗ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ। ଶୀତକୁ ବାଟ କଢ଼ାଇପାରେ ସମ୍ଭାବ୍ୟ ବର୍ଷା।